Welcome ପିଲାମାନେ, ଆଜି ଆମେ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିବା। ପ୍ରକାଶ କରିବାର ତିନି ପ୍ରକାର ରହିଛି, first type 1, type 2, type 3। ପ୍ରଥମେ ଟାଇପ୍ 1 ଆଲୋଚନା କରିବା। ଟାଇପ୍ 1 ରହିଛି କ'ଣ ଦେଖ କୋଶ୍ଚିନ୍, 0.2ର ବାର ରହିଛି, 0.41ର ବାର ରହିଛି, 0.302ର ବାର ରହିଛି। ଏଇ ଯେଉଁ ବାର ରହିଥିବା ଦଶମିକ ସଂଖ୍ୟା ଗୁଡ଼ିକ ଆମେ ଜାଣିଛେ ପୌନପୁନିକ ସଂଖ୍ୟା, ଆକୁ ଯେତେବେଳେ ଭଗ୍ନାଂଶରେ ପରିଣତ କରୁଛେ କ'ଣ କରିବା ଦେଖ, ଗୋଟିଏ ସଂଖ୍ୟା ଉପରେ ବାର ରହିଛି, ସୋ 2 ଲେଖିଦେଲେ। ଦଶମିକ ପରେ ଗୋଟିଏ ସଂଖ୍ୟା ଉପରେ ବାର ରହିଛି, ଗୋଟିଏ ସଂଖ୍ୟା ରହିଛି ଏବଂ ତା ଉପରେ ବାର ରହିଛି, ତ 2 ବିଭକ୍ତ 9 ହେବ। ଏଠି ଯେହେତୁ ବାର ରହିଛି ଆମେ 9 ଲେଖିପାରିବା, ଠିକ ଅଛି। ନେକ୍ସଟ ଦେଖ 0.41, ଏଠି ମଧ୍ୟ ଦୁଇଟି ସଂଖ୍ୟା ଉପରେ ବାର ରହିଛି, ସୋ ସେଇ 4 1 ବା 41 ଲେଖିନେବା। ଦୁଇଟି ସଂଖ୍ୟା ଉପରେ ବାର ଥିବାରୁ ଆମେ ଯୋଡ଼ିଏ 9 ଲେଖିନେବା, ଠିକ ଅଛି। ଏଠି ମଧ୍ୟ ଠିକ ସେଇଭଳିଆ ତିନୋଟି ସଂଖ୍ୟା ଉପରେ ବାର ରହିଛି, ସେଇ ତିନୋଟି ଯାକ ସଂଖ୍ୟା ଲେଖିନେବା ଏବଂ ତିନୋଟି 9 ଲେଖିନେବା। ବୁଝିଗଲ ପିଲାମାନେ? ଟାଇପ୍ 1ରେ କ'ଣ, ଯଦି ଗୋଟିଏ ସଂଖ୍ୟା ଉପରେ ବାର ଥିବ ତାହେଲେ ଗୋଟିଏ 9 ଲେଖିବା, ଦୁଇଟି ସଂଖ୍ୟା ଉପରେ ବାର ଥିଲେ ଦୁଇଟି 9 ଲେଖିବା, ତିନୋଟି ସଂଖ୍ୟା ଉପରେ ବାର ଥିଲେ ତିନୋଟି 9 ଲେଖିବା, ଆଉ ସଂଖ୍ୟାଟି ଯେମିତି ଥିବ ସେମିତି ଲେଖିନେବା। ଅର୍ଥାତ୍ 0.2ର ବାରକୁ ଯଦି ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରୁଛେ 2 ବିଭକ୍ତ 9, 0.41ର ବାରକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛେ 41 ବିଭକ୍ତ 99, ଏବଂ 0.302ର ବାର, ତିନୋଟି ସଂଖ୍ୟାର ବାର ରହିଛି, ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛେ 302 ବିଭକ୍ତ 999 ହେବ। ୟା ପରେ ଟାଇପ୍ 2 ରହିବ। ଟାଇପ୍ 2 କୋଶ୍ଚିନ୍ ଦେଖ ପିଲାମାନେ, ଟାଇପ୍ 1ରେ କ'ଣ ଥିଲା ନା 0.2ର ବାର, ଅର୍ଥାତ୍ ଆମେ 2 ବିଭକ୍ତ 9 ଲେଖୁଥିଲେ, ଗୋଟିଏ ସଂଖ୍ୟା ଥିଲା ତାର ବାର ଥିଲା। ଏଠି ତ ଦୁଇଟି ସଂଖ୍ୟା ଅଛି କିନ୍ତୁ ଗୋଟିଏ ସଂଖ୍ୟାରେ ବାର ରହିଛି ଟାଇପ୍ 2ରେ। ଏଠି ଦେଖ ତିନୋଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ଉପରେ ବାର ରହିଛି, ଗୋଟେ ସଂଖ୍ୟା ଉପରେ ବାର ନାହିଁ। ଏଠି ଦେଖ ଦୁଇଟି ସଂଖ୍ୟା ରହିଛି, ଗୋଟିଏ ସଂଖ୍ୟା ଉପରେ ବାର ରହିଛି, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ। ଏଗୁଡ଼ିକ କିଭଳି ସମାଧାନ କରିବା ଦେଖ, ସେମିତି ସେମ୍ ପ୍ରୋସେସ୍ ଦେଖିବା କ'ଣ ପ୍ରୋସେସ୍ ରହୁଛି। ଯେମିତି ଲେଖାଯାଇଛି ଆମେ ସେମିତି ଲେଖିଦେବା, 37 ବିଭକ୍ତ ଗୋଟିଏ ସଂଖ୍ୟା ଉପରେ ବାର ରହିଛି, ସୋ ଗୋଟିଏ 9, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ସୋ ଗୋଟିଏ 0। ଦେଖ କାହା ଉପରେ ବାର ନାହିଁ ନା 3 ଉପରେ ବାର ନାହିଁ, ସୋ 37ରୁ ଆମେ 3କୁ ବିୟୋଗ କରିଦେବା, ଅର୍ଥାତ୍ 37ରୁ 3 ଗଲେ 34 ବିଭକ୍ତ 90। ଆଉ ଥରେ କହି ନେଉଛି, 0.37 କେବଳ 7 ଉପରେ ବାର ରହିଛି, ଅର୍ଥାତ୍ ଗୋଟିଏ ସଂଖ୍ୟା ଉପରେ ବାର ରହିଛି, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ। ତେଣୁ କ'ଣ କରିବା, ସେଇ 37 ଲେଖିନେଲେ, ଯେହେତୁ ଗୋଟିଏ ସଂଖ୍ୟା ଉପରେ ବାର ରହିଛି ଗୋଟିଏ 9 ଲେଖିବା, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ ତେଣୁ 0 ଲେଖିବା, ଠିକ ଅଛି। ସୋ ଯେହେତୁ ଯୋଉ ସଂଖ୍ୟା ଉପରେ ବାର ନାହିଁ, କାହା ଉପରେ ବାର ନାହିଁ, 3 ଉପରେ ବାର ନାହିଁ, ସେଇ 37 3ଟାକୁ ବିୟୋଗ କରିନେବା, ଅର୍ଥାତ୍ 37 3 ଗଲେ 34, ଏବଂ ଯେହେତୁ 90 ଲେଖିଲେ ଗୋଟିଏ ସଂଖ୍ୟା ଉପରେ ବାର ରହିଛି 9, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ 0, ସୋ 90, ସୋ ଟୋଟାଲ ହେଲା 34 ବିଭକ୍ତ 90। ଆକୁ ଯଦି ଆମେ ଲଘିଷ୍ଠ କରିଦେଉଛେ କେତେ ହବ, 17 ବିଭକ୍ତ 45, ଠିକ ଅଛି। ନେକ୍ସଟ 0.231, ଏଠି ଯୋଡ଼ିଏ ସଂଖ୍ୟା ଉପରେ ବାର ରହିଛି, ଏଇଭଳି ଆମେ ପ୍ରୋସେସ ସମାଧାନ କରିପାରିବା। ଫାଷ୍ଟ ଲେଖିଦେଲେ ଯାହା ଲେଖା ହେଇଛି 231 ବିଭକ୍ତ କେତୋଟି ସଂଖ୍ୟା ଉପରେ ବାର ରହିଛି, ଦୁଇଟି ସଂଖ୍ୟା ଉପରେ ବାର ରହିଛି, ଯୋଡ଼ିଏ 9 ଲେଖିବା। କେତୋଟି ସଂଖ୍ୟା ଉପରେ ବାର ନାହିଁ, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ସୋ ଗୋଟିଏ 0 ଲେଖିବା। ସେମ୍ ପ୍ରୋସେସ, କାହା ଉପରେ ବାର ନାହିଁ ନା 2 ଉପରେ ବାର ନାହିଁ, ସୋ 2 ଫେଡ଼ି ନେବା, ଠିକ ଅଛି। 231ରୁ 2 ଗଲେ 229 ବିଭକ୍ତ ସେଇ 990, ଠିକ ଅଛି ପିଲାମାନେ। ଟାଇପ୍ 3 କି ଯିବା। ତାପରେ ଟାଇପ୍ 3 କୋଶ୍ଚିନ୍ ପିଲାମାନେ, 1.5151ର ବାର ରହିଛି। ଟାଇପ୍ 1 ଆଉ ଟାଇପ୍ 2ରେ କ'ଣ ଦେଖୁଥିଲେ ନା 0.51 ବା 0.3 ଏଇଭଳିଆ ଥିଲା। ଏଠି ସଂଖ୍ୟା ରହୁନଥିଲା, ଏଠି 0 ଥିଲା, କିନ୍ତୁ ଏଠି ଦେଖ ସଂଖ୍ୟା ରହିଛି, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ରହିଛି। ଏ ଭଗ୍ନାଂଶ କିଭଳି ଆସିବ ନା ମିଶ୍ର ଭଗ୍ନାଂଶ ଆସିବ। ଦେଖ ତ ପ୍ରଥମେ ସେଇ 1 ନେବା, 5 1 ଉପରେ ବାର ରହିଛି, 5 1 ଲେଖି ନେବା, ଯୋଡ଼ିଏ ସଂଖ୍ୟା ଉପରେ ବାର ଥିବାରୁ ଯୋଡ଼ିଏ 9 ଲେଖି ନେବା। ଅର୍ଥାତ୍ ଏଠି ଭଗ୍ନାଂଶଟା କ'ଣ ହେଇଗଲା ନା 1.51 ବିଭକ୍ତ 99, ଠିକ ଅଛି। ତାକୁ ଅପ୍ରକୃତ କରିଦେଉଛେ, 99କୁ 1ରେ ଗୁଣିବା, 51 ମିଶାଇ ନେବା। 99ରେ 1 ଗୁଣିଲେ 99, 51 ମିଶିଲେ 150। 150 ବିଭକ୍ତ 99 ଅପକୃତ। ନେକ୍ସଟ ଆଉ ଗୋଟେ ହେଲା 3.015। ଏଠି ଦେଖ, ଯୋଡ଼ିଏ ସଂଖ୍ୟା ଉପରେ ବାର ରହିଛି, ଗୋଟିଏ ସଂଖ୍ୟା ଉପରେ ବାର ନାହିଁ। ଏଠି ସେଇଭଳିଆ କରିବା। 3, ପ୍ରୋସେସ୍ 2ରେ ଯାହା ଫଲୋଅପ୍ କରିଥିଲେ, 3 ପୂର୍ଣ୍ଣ ଏଠି 015 ଥିବାରୁ କେବଳ 15 ଲେଖିବା। ଯୋଡ଼ିଏ ସଂଖ୍ୟା ଉପରେ ବାର ରହିଛି, ଯୋଡ଼ିଏ 9 ଲେଖିବା। ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ଗୋଟିଏ 0 ଲେଖିବା। କାହା ଉପରେ ବାର ନାହିଁ, ତାକୁ 0 ଫେଡ଼ିଦେବା। 0 ଉପରେ ବାର ନଥିବାରୁ 0 ଫେଡ଼ିଲେ, ଅର୍ଥାତ୍ 0 ଫେଡ଼ିଲେ ସେଇଆ ରହିବ। 3.15 ବିଭକ୍ତ 990, ଆକୁ ମଧ୍ୟ ଆମେ ଅପକୃତ କରିଦେଇ ପାରିବା। ନେକ୍ସଟ 5.1 ବିଭକ୍ତ 2। ଏଠି ଗୋଟେ ସଂଖ୍ୟାର ବାର ରହିଛି, ଗୋଟେ ସଂଖ୍ୟାର ବାର ନାହିଁ। ଅର୍ଥାତ୍ 5 ରହିବ ପୂର୍ଣ୍ଣ ସଂଖ୍ୟାରେ, ବାର ରହିବ। ଯେହେତୁ ଗୋଟିଏ ସଂଖ୍ୟାର ବାର ରହିଛି, ଗୋଟିଏ 9। ଗୋଟିଏ ସଂଖ୍ୟାର ନାହିଁ, ଗୋଟିଏ 0। କାହା ଉପରେ ନାହିଁ ନା 1 ଉପରେ ନାହିଁ, ଫେଡ଼ାଣ 1, ଅର୍ଥାତ୍ 5.11 ବିଭକ୍ତ 90। ଆକୁ ମଧ୍ୟ ଅପକୃତ ଆମେ କରିଦେଇପାରିବା। ଏଇଭଳି ଭାବେ ତିନୋଟି ଉପାୟରେ, ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଅସୀମ ପୌନପୁନ୍ୟ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା।